ମକରର ପୂର୍ବଦିନ ଘରେ ଲାଲ ମାଟିରେ ଲିପାଯାଏ ଏବଂ ଝୋଟି ଦିଆଯାଏ। ଚାଷ ଉପକରଣରେ ବ୍ୟବହାର ହେଉଥିବା ଜିନିଷ ଯେମିତିକି ଗଉଣୀ, ଦା, କଠା, କୁଲା ଏସବୁକୁ ରଖାଯାଏ ଏବଂ ତା ଉପରେ ଧାନର ଗୋଟେ ବିଡ଼ା ରଖିକିନା ପୂଜା କରାଯାଏ। କିଛି ଶସ୍ୟ ମଧ୍ୟ ଦିଆଯାଏ, ଯେମିତିକି ସୋରିଷ, ଚାଉଳ, ହଳଦୀ ଏସବୁକୁ ରଖିକି ପୂଜା କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ବଳଦର ଚିତ୍ର ମଧ୍ୟ ଆଙ୍କାଯାଏ। ଘରର ସ୍ତ୍ରୀ ଲୋକମାନେ ବଡ଼ି ଭୋରରୁ ଫୁଲ, ଧୂପ, ଦୀପ ଲଗେଇକି ଏସବୁକୁ ପୂଜା କରନ୍ତି। ଆପଣଙ୍କ ଅଞ୍ଚଳରେ ମକର ପର୍ବ କେଉଁଭଳି ଭାବରେ ପାଳନ କରାଯାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ମକରର ସ୍ପେଶିଆଲ ଭୋଗ, ଏହାକୁ ହିଁ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଏହାକୁ ତିଳଉ କହନ୍ତି। ଏହା ଗୁଡ଼ରେ ତିଆରି ହେଇଥାଏ। ପ୍ରତ୍ୟେକ ଓଡ଼ିଆ ଘରର ପ୍ରତ୍ୟେକ ଘରେ ଏସବୁ ଭୋଗ ଲାଗେ। ଏହାକୁ ଖୁଦମଳୁଖ ପୂଜା କୁହାଯାଏ। ଘରର ଗୃହ ଦେବତାଙ୍କୁ ହାଣ୍ଡିଶାଳରେ ପୂଜା କରାଯାଏ। ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ ମକରରେ ପିଠା ହୁଏ। ମକରର ସ୍ପେଶିଆଲ ହେଉଛି ଗୁଡ଼ି ଉଡ଼ା। ଗୁଡ଼ି ଉଡ଼ା ମକରରେ ପୁରା ଚାର ଚାନ୍ଦ ଲଗେଇ ଦିଏ।